ଆସୁଛି ଅନୁଭବ ମହାନ୍ତିଙ୍କ ପ୍ରଥମ ପ୍ୟାନ୍ ଇଣ୍ଡିଆ ଫିଲ୍ମ। ପୂର୍ବରୁ ବାବୁସାନ ମହାନ୍ତି ଦମନ ଫିଲ୍ମ ଜରିଆରେ ପ୍ୟାନ୍ ଇଣ୍ଡିଆରେ ପାଦ ଦେଇଥିଲେ। ଆଉ ବର୍ତ୍ତମାନ ଅନୁଭବ ମହାନ୍ତି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ତାଙ୍କ ଫିଲ୍ମକୁ ପ୍ୟାନ୍ ଇଣ୍ଡିଆରେ ରିଲିଜ୍ କରିବା ପାଇଁ। ଯଦିଓ ବର୍ତ୍ତମାନ ସୁଦ୍ଧା ପ୍ୟାନ୍ ଇଣ୍ଡିଆରେ ଅନୁଭବ ମହାନ୍ତିଙ୍କ ଗୋଟେ ବି ସିନେମା ରିଲିଜ୍ ହୋଇନାହିଁ, ତଥାପି ଅଧିକାଂଶ ଦର୍ଶକ ଅନୁଭବ ମହାନ୍ତିଙ୍କୁ ପ୍ୟାନ୍ ଇଣ୍ଡିଆରେ ଜାଣନ୍ତି। ଅତୀତରେ ଶୁଣିବାକୁ ମିଳିଥିଲା ଅନୁଭବ ମହାନ୍ତିଙ୍କ ପ୍ରଥମ ପ୍ୟାନ୍ ଇଣ୍ଡିଆ ଫିଲ୍ମ ଆସିବ ରାବଣ। ରାବଣ ଫିଲ୍ମକୁ ନେଇ ପ୍ୟାନ୍ ଇଣ୍ଡିଆରେ ଅନେକ ଦର୍ଶକ ଅପେକ୍ଷା ମଧ୍ୟ କରିଛନ୍ତି। କିନ୍ତୁ ରାବଣ ଫିଲ୍ମ ରିଲିଜ୍ ହେବା ପୂର୍ବରୁ ଆଉ ଏକ ଫିଲ୍ମ ରିଲିଜ୍ ହେବାକୁ ଯାଉଛି, ତାହା ପୁଣି ପ୍ୟାନ୍ ଇଣ୍ଡିଆରେ। ଯଦିଓ ଏହା ଅଫିସିଆଲ ସୂଚନା ନୁହେଁ, କିନ୍ତୁ ନିକଟରେ ଅନୁଭବ ମହାନ୍ତିଙ୍କ ରଜରେ ରିଲିଜ୍ ହେବାକୁ ଥିବା ନୂଆ ସିନେମା କୁହୁଡ଼ିର ଫାଷ୍ଟ ଲୁକ୍ ରିଲିଜ୍ ହୋଇଛି। ଯେଉଁ ଫାଷ୍ଟ ଲୁକ୍ରେ କୁହୁଡ଼ି ଫିଲ୍ମର ଟାଇଟଲକୁ ତିନୋଟି ଭାଷାରେ ଲେଖାଯାଇଥିଲା, ଯେଉଁ ଭାଷା ମଧ୍ୟରେ ଥିଲା ଇଂଲିଶ, ଓଡ଼ିଆ ଏବଂ ହିନ୍ଦୀ। ତେବେ ଅନୁଭବ ମହାନ୍ତି ତାଙ୍କ ଫିଲ୍ମ କୁହୁଡ଼ିକୁ ହିନ୍ଦୀରେ ରିଲିଜ୍ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, କୁହୁଡ଼ି ଫିଲ୍ମକୁ ହିନ୍ଦୀରେ ରିଲିଜ୍ କରିବା ଜରୁରୀ ନା ନୁହେଁ, କମେଣ୍ଟ ବକ୍ସରେ ନିହାତି ଲେଖିକି ଜଣାନ୍ତୁ। ଏବଂ ଯଦି ଆପଣ ଫିଲ୍ମ ଦେଖିବାକୁ ପସନ୍ଦ କରନ୍ତି, ଫିଲ୍ମ ସମ୍ପର୍କିତ ଛୋଟମୋଟ ସୂଚନା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଧନ୍ୟବାଦ।